ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ କ୍ଲାସର ଗଣିତ କରିବା ମାନ ସମୂହକୁ। ଆମର ଗୁଣନ ଆଉ ପୂରଣବାଚକ ସଂଖ୍ୟା ସରିଯାଇଥିଲା। ଆଜି ପଢିବା ବିବିଧ ପ୍ରଶ୍ନ 1। ପ୍ରଶ୍ନ ପଢିବା 1 ନମ୍ବର କଣ ଦେଇଛି? ଅଙ୍କରେ ଲେଖ। 69, 100। ତମ ସବୁ ଅଙ୍କରେ ଲେଖ ଜାଣିଛ। ଲେଖିବା 1 ନମ୍ବର। 69 କେତେ କେତେ? 6ରେ 9। ତାପରେ ଆସିଲା 159, 159, 5ରେ 9 59। 345, 345। ତାପରେ 89, 89 ହେଲା 8ରେ 9 89। 279, 79 କେତେ କେତେ? 200। ସବୁ ଅଣ ଲଗେଇକି ଦେଖ କରିଛି। 69, 69 6ରେ 9, 69 ପାଖ ସଂଖ୍ୟା ହେଇଗଲା କେତେ? 70। ତାହେଲେ 69 ହେଇଗଲା 6ରେ 9, 159। ତାହେଲେ 345, 89 ଆଉ ହେଲା 279। ତାପରେ 567, 567, 6ରେ 7। ଏଠି ହଉଛି 2 ନମ୍ବର ସଂଖ୍ୟା ଗୁଡ଼ିକ ଦେଇଦେଇଛି, ତାକୁ ତମେ ଅକ୍ଷରରେ ଲେଖିବ। ଲେଖିଛି ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖ। ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖ, ଅକ୍ଷରରେ ନୁହଁ, ଖାଲି ଓଲଟେଇକି ଲେଖିବା। 2 ନମ୍ବର 15, 15କୁ ଓଲଟେଇଲେ କେତେ ହେବ? ଏକ ଘରେ ଅଛି 5, 10 ଘରେ 1 ଅଛି। 5ଟା 10 ଘରକୁ ଯିବ ଭାରି, 1ଟା ଏକ ଘରକୁ ଆସିବ। ତାହେଲେ କେତେ ହେଲା? 5ରେ 1 51। 27, 98, 305, 456, 753, ତାହେଲେ 942। କଣ ଦେଇଛି? ଏବେ ସବୁ ଓଲଟେଇକି ଲେଖିବା। ତାପରେ 15ଟା ହେଇଗଲା 51, 27ଟା ସେମିତି କେତେ ହେବ? 7ରେ 2 72। 98 ଅଛି, 98 କଣ ହବ? 89। 305, ମଝିରେ ଅଛି 0, ଶୂନଟା ରହିବ ମଝି ଅକ୍ଷରଟା। 5ଟା କଣ ହବ? ଏପଟକୁ ପଳେଇ ଆସିବ ଶହ ଘରକୁ, 3ଟା ପଳେଇ ଆସିବ ଏକ ଘରକୁ। ତାପରେ ସେମିତି 6 5 4, ତାପରେ 3 5 7 2 4 9। ଜାଣିପାରିଲେ ସମସ୍ତେ? 3 ନମ୍ବର ଦେଖ, ଦେଇଛି 4, 5 ଓ 7କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? 4, 5, 7କୁ ବ୍ୟବହାର କରିବା। ବ୍ୟବହାର କରି କଣ କରିବା? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ମାନେ ବଡ ସଂଖ୍ୟା। ତାପରେ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ, ତାର କ୍ଷୁଦ୍ରତମ କରିବା, ତାପରେ ଦିଟା ଯାକ ମିଶେଇଦେବା। 3 ନମ୍ବର 4, 5, 7କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କହିଲେ କଣ? ବଡ ସଂଖ୍ୟା। ଏଥିରୁ ଦେଖ, ତିନିଟା ଯୋଉ ଅଙ୍କ ଦେଇଛି, ସବୁଠୁ ବଡ ଅଙ୍କ କୋଉଟା? 4, 5, 7ରେ ବଡ କୋଉଟା? 7। ତାପରେ କୋଉଟା? 5। ତାପରେ ଆସିଲା 4। ତାହେଲେ ଏଇଟା ହେଇଗଲା କଣ? ବୃହତ୍ତମ ସଂଖ୍ୟା। ତାପରେ ଏଇ 3, 4, 7କୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଏଇ ଚାରି ତିନିଟା ଅଙ୍କରୁ ସାନ କୋଉଟା ସବୁଠୁ? 4, ତାପରେ 5, ତାପରେ 7। ତାପରେ ଦେଲା ସେ ସଂଖ୍ୟାର ଯୋଗଫଳ। ଏଇ ସଂଖ୍ୟା ଦିଟାର ଯୋଗଫଳ କେତେ? ଯୋଗଫଳ ମାନେ କଣ? ମିଶାଣ। ଯୋଗଫଳ 754 ମିଶାଣ 457 ମିଶେଇବା। 754, 4, 5, 7, 457। ଦେଖ, 7ରେ 4 ମିଶିଲେ କେତେ ହେଲା? 11। 1 ରଖିନେଲା 1, 5ରେ 6, 6 5 11, 1 ରଖିନେଲା 1, 4 1 5, 5 7 12। ତାହେଲେ କେତେ ହେଲା ଯୋଗଫଳ? 1211 ବା 1211। 4 ନମ୍ବର କରିବା। 2, 0 ଓ 4କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ବିୟୋଗଫଳ। ଆମେ 2, 0, 4କୁ ବ୍ୟବହାର କରିକି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କରିବା, ତାପରେ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା, ତାପରେ ସେ ଦିଟାକ ଫେଡ଼ିବା। ତାହେଲେ ଲେଖିବା, 2, 0, 4କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ଏଥିରୁ ବଡ ଅଙ୍କ କୋଉଟା? 4। ତାପରେ ଆସିଲା 2, ତାପରେ ଆସିଲା 0। ତାହେଲେ ବୃହତ୍ତମ ସଂଖ୍ୟାଟା କେତେ ହେଇଗଲା? 420। 420। କ୍ଷୁଦ୍ରତମ ସଂଖ୍ୟା ଏଇ ତିନିଟା ଅଙ୍କକୁ ବ୍ୟବହାର କରିକି କରିବା କ୍ଷୁଦ୍ରତମ ସଂଖ୍ୟା। ୟା ଭିତରୁ ସବୁଠୁ ସାନ ଅଙ୍କ କୋଉଟା କହିଲେ? ଶୂନଟା। କିନ୍ତୁ ଶୂନ ତ ରହିବନି, ଗୋଟେ ବାଁ କଡ଼ରେ ଶୂନ ହେଲେ ଶୂନର ମୂଲ୍ୟ କିଛି ରହିବନି। ତେଣୁ କଣ କରିବା? ତାଠୁ ଟିକେ ବଡ ସଂଖ୍ୟା ନେବା। ତାହେଲେ 2, 0କୁ ଆମେ ମଝିରେ ରଖିଦେଲେ 4 ରହିଲା। ତାପରେ ସେ ବିୟୋଗ ଫଳ, ସଂଖ୍ୟାର ବିୟୋଗ ଫଳ। ବିୟୋଗ ଫଳ ମାନେ କଣ? ଫେଡ଼ାଣ। 420 ଫେଡ଼ାଣ 204। ଏଠି ଫେଡ଼ିବା। ମିଶାଣ ପିଲେ କଲାବେଳେ ତଳ ସଂଖ୍ୟାରୁ ଉପର ସଂଖ୍ୟା ଏମିତି ମିଶେଇ ପାରିବ, କିନ୍ତୁ କି ଉପର ସଂଖ୍ୟାରୁ ତଳ ସଂଖ୍ୟା ମିଶେଇ ପାରିବ। କିନ୍ତୁ ବିୟୋଗ କଲାବେଳେ କଣ କରିବା? ସବୁବେଳେ ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ିବା। ଉପରେ ଅଛି କେତେ? 0। 0ରୁ 4 ଯିବନି। ଆମେ କଣ କରିବା? 10 ଗୁଣିଲେ 1 10 ହେଲା, ଏଠି 10, 10ରୁ 4 ଗଲେ ହେଇଗଲା କେତେ? 6। ଏଠି କେତେ ରହିଲା? 2ରୁ 1 ଯାଇଛି, ଆଉ 1 ରହିଲା। 1ରୁ 0 ଗଲେ 1। ତାପରେ ଏଠି ଅଛି 4, 4ରୁ 2 ଗଲେ 2। ତାହେଲେ କେତେ ହେଲା? 216। ତାପରେ 5 ନମ୍ବର ପ୍ରଶ୍ନ ଦେଖ। କେଉଁ ସଂଖ୍ୟାରେ 9 ଯୋଗ କରି 17 ବିୟୋଗ କଲେ ବିୟୋଗ ଫଳ 48 ହେବ?
କେଉଁ ସଂଖ୍ୟାରେ, କେଉଁ ସଂଖ୍ୟାରେ ମାନେ କଣ? ଡ୍ୟାସ ଦେଇଛି, କେଉଁ ସଂଖ୍ୟା ପଚାରିଛି ସେ। ଲିଭଉଛି ଏଟା। ଦେଖ, କେଉଁ ସଂଖ୍ୟାରେ 9 ଯୋଗ କରି, କେଉଁ ସଂଖ୍ୟା ମାନେ କଣ? ଡ୍ୟାସ ରଖିଦେଲେ, 9 ଯୋଗ କରି, ଯୋଗ କରି ମାନେ ମିଶାଣ 9। ଦେଖ, 17 ବିୟୋଗ କଲେ ଫେଡ଼ାଣ 17। ଆମେ ଏମିତି ଗଣିତ ଆଗରୁ କରିଛେ। ଫେଡ଼ାଣ 17, ବିୟୋଗ ଫଳ 48 ହବ। ତାହେଲେ କେତେ ହେଲା? 48। ଆମେ କଣ କରିବା? ମିଶାଣଟାକୁ କଣ କରିବା? ଗୋଟେ ଘରକୁ ରଖିଦେବା। ଡ୍ୟାସଟାକୁ କଣ କରିବା? ଗୋଟେ ଘରକୁ ରଖିଦେବା। ସମାନ ଚିହ୍ନ ଦେଇଦେଲେ। ସମାନ ଚିହ୍ନ ପରେ କଣ ଅଛି ଏଠି? ସଂଖ୍ୟା 48। 48 48 ରହିଗଲା। ସମାନ ଚିହ୍ନ ଏପଟ ସଂଖ୍ୟା, ସମାନ ଚିହ୍ନ ସେପଟକୁ ଗଲେ କଣ ହବ? ମିଶାଣ ଥିଲେ ଫେଡ଼ାଣ ହବ, ଫେଡ଼ାଣ ଥିଲେ ମିଶାଣ ହବ। ତାହେଲେ ଏଠି 48 48 ହେଲା। ଏଠି କେତେ ଅଛି? ଫେଡ଼ାଣ 17 ଅଛି। ଏଠି କଣ କରିବା? ମିଶାଣ 17। ଏଠି ମିଶାଣ 9 ଅଛି, ଏଠି ହବ ଫେଡ଼ାଣ 9। ତାପରେ ତାର ସମାଧାନ କରିଦେବା। 48 ମିଶାଣ 17, 7ରେ 8 ମିଶିଲେ 15, 5 ରଖିନେଲେ 1, 1 1 2, 2 4 6, କେତେ ହେଇଗଲା? 65। 65 ଫେଡ଼ାଣ 9, 9 ଫେଡ଼ିବା। 5ରୁ 9 ଯିବନି। ଆମେ କଣ କରିବା? ଏଠୁ 1 ଦଶ ନେଲେ ହେଇଗଲା 15। 15ରୁ 9 ଗଲେ କେତେ ହେଲା? 6। ଏଠି ରହିଲା 5। ତାହେଲେ କେତେ ହେଲା? 5ରେ 6 56। ଜାଣିପାରିଲ ତାହେଲେ? ଲିଭଉଛି। ଅତଏବ ଲେଖିବ ତାହେଲେ, 56ରେ 9 ଯୋଗ କରି, 56ରେ 9 ଯୋଗ କରି 17 ବିୟୋଗ କଲେ ବିୟୋଗ ଫଳ 48 ହେବ। ତାହେଲେ ଜାଣିପାରିଲେ? ଲିଭଉଛି। 6 ନମ୍ବର ପ୍ରଶ୍ନ ପଢିବା। 765ରେ 6ର ସ୍ଥାନୀୟ ମାନ 5ର ସ୍ଥାନୀୟ ମାନ ଠାରୁ କେତେ ଅଧିକ? ତାପରେ ଆଗ 765ର ସ୍ଥାନୀୟ ମାନ ବାହାର କରିବା। ଦେଖ ପିଲେ, 765, 65ରେ 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ, 6ଟା ଏଥିରେ କୋଉ ଘରେ ଅଛି? ଏଟା ଏକକ, ଦଶକ, ଶତକ। ତାହେଲେ 6ଟା କୋଉ ଘରେ ହେଲା? ଦଶକ ଘରେ। ତାହେଲେ 6ର ସ୍ଥାନୀୟ ମାନ 6 10 ବା 60। 6 ଦଶଟା କଣ? 1 ଦଶ 10, 2 ଦଶ 20, 6 ଦଶ 60। ତାପରେ ପଚାରିଲା 5ର ସ୍ଥାନୀୟ ମାନ ଠାରୁ କେତେ ଅଧିକ? ତାହେଲେ 5ର ସ୍ଥାନୀୟ ମାନ ବାହାର କରିଦେବା। 5ର ସ୍ଥାନୀୟ ମାନ କେତେ? 5ଟା ଅଛି ଏକକ ଘରେ, 5 1 ବା ସେ 5। ତାପରେ ସେ ଦେଲା କେତେ ଅଧିକ ତାଠୁ। ତାହେଲେ କଣ କରିବା? 60 ଫେଡ଼ାଣ 5, 0ରୁ 5 ଯିବନି, ଏଠି ନେଲେ 1 ଦଶ ହେଲା 10, 10ରୁ 5 ଗଲେ 5, ଏଠି ଅଛି 5, 5 ପରେ କୌଣସି ସଂଖ୍ୟା ନାହିଁ, ତେଣୁ କେତେ ହେଲା? 5 5 55। ଜାଣିପାରିବ ସମସ୍ତେ? ଲିଭେଇ ଦଉଛି। ତାପରେ 7 ନମ୍ବର ପ୍ରଶ୍ନ ପଢ। କଣ ଦେଇଛି?
କାହାର ମୂଲ୍ୟ ଅଧିକ ଆଉ କେତେ ଅଧିକ? 675। ସେମିତି ସ୍ଥାନୀୟ ମାନ ଆଗ ବାହାର କରିବ, ତାପରେ କରିବ। 675ରେ 5ର ସ୍ଥାନୀୟ ମାନ କେତେ? 5 1 ବା 5। ତାପରେ ଦେଲା 6ର ସ୍ଥାନୀୟ ମାନ। 6ର ସ୍ଥାନୀୟ ମାନ, 6ଟା କୋଉ ଘରେ ଅଛି? ଏକକ, ଦଶକ କୋଉ ଘରେ ଅଛି? ଶତକ ଘରେ ଅଛି। ତାହେଲେ 6ର ସ୍ଥାନୀୟ ମାନ କେତେ ହେବ? 6ର ସ୍ଥାନୀୟ ମାନ 6, ଏକକ, ଦଶକ, ଶତକ, 600 ସମାନେ କେତେ ବା 600। ସିଏ ପଚାରିଛି ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କେତେ ଅଧିକ? ତାହେଲେ କଣ କରିବା? ଅଧିକ ହେଲେ କେତେ ହେଲା? 600 ଫେଡ଼ାଣ 5। 600କୁ 5ରେ ଫେଡ଼ିବା, 0 5 ଯିବନି, ଦଶକରେ ବି କୌଣସି ସଂଖ୍ୟା ନାହିଁ। ଆମେ ଏଠୁ ଶହ ଘରେ ନେଲୁ। ଏଠି ରଖିଲେ 9, ଏଠି ରହିଲା 10, 10ରୁ 5ରେ ହେଇଗଲା 5, ଏଠି ରହିଲା 9, 9 ତଳେ କୌଣସି ସଂଖ୍ୟା ନାହିଁ, 9ରୁ 9 ଓହ୍ଲେଇଗଲା। ଏଠି ରହିଲା କେତେ? 5, 5 ତଳେ କୌଣସି ସଂଖ୍ୟା ନାହିଁ, କେତେ ହେଲା? 595। ସେ ଦେଇଛି କାହାର ମୂଲ୍ୟ ଅଧିକ। ଏଠି ତାହେଲେ କାହାର ମୂଲ୍ୟ ଅଧିକ ହେଲା? 6ର ମୂଲ୍ୟ ଅଧିକ ହେଇଗଲା। ଅତଏବ 6ର ମୂଲ୍ୟ ମଧ୍ୟରେ କାହାର ମୂଲ୍ୟ ଅଧିକ, କେତେ ଅଧିକ? 6ର ମୂଲ୍ୟ ଅଧିକ ଓ କେତେ ଅଧିକ ପଚାରିଛି ସେ? 595 ଅଧିକ। ଦେଖ ପିଲେ, ଜାଣିପାରିଲ ସମସ୍ତେ? ତାପରେ କରିବା ଲିଭି ଦଉଛି। 8 ନମ୍ବର କରିବା। ଦେଇଛି ସଞ୍ଜୁ ଓ ମଞ୍ଜୁର ବର୍ତ୍ତମାନ ବୟସ ମିଶି 18 ବର୍ଷ। 3 ବର୍ଷ ପୂର୍ବେ ସେ ଦୁହିଁଙ୍କର ବୟସ ମିଶି କେତେ ବର୍ଷ ଥିଲା? ଦେଖ, 8 ନମ୍ବରଟା କରିଦେବା। ସଞ୍ଜୁ ଓ ମଞ୍ଜୁର ବୟସ ମିଶି କେତେ ବର୍ଷ? 18 ବର୍ଷ। ବର୍ତ୍ତମାନ ତାଙ୍କ ଦି ଜଣଙ୍କର ବୟସ ମିଶିକି ଅଛି କେତେ? 18 ବର୍ଷ। ତାପରେ ସେ ଦେଇଛି 3 ବର୍ଷ ପୂର୍ବେ ସଞ୍ଜୁର ବି 3 ବର୍ଷ କମିବ ଆଉ ମଞ୍ଜୁର ବି 3 ବର୍ଷ କମିବ। ତାହେଲେ ଦି ଜଣଙ୍କ ବୟସ ପଚାରିଛି, 3 ବର୍ଷ ପୂର୍ବେ ସେ ଦୁଇଙ୍କର ବୟସ ମିଶି କେତେ ବର୍ଷ ଥିଲା? ତାହେଲେ ପୂର୍ବେ ଦେଇଛି, ତାହେଲେ କଣ କରିବା? ସଞ୍ଜୁର କମିବ କେତେ? 3 ବର୍ଷ। ମଞ୍ଜୁର ମଧ୍ୟ କମିବ କେତେ? 3 ବର୍ଷ। କାହିଁକି ନା ଦି ଜଣଙ୍କର ଦେଇଛି। ତାହେଲେ ଦି ଜଣଙ୍କର ମିଶିକି କେତେ ବର୍ଷ କମିଲା? 6 ବର୍ଷ କମିବ ଦି ଜଣଙ୍କର। ସେ ଦେଇଛି 3 ବର୍ଷ ପୂର୍ବେ ସେ ଦୁହିଁଙ୍କର ବୟସ ଥିବ 18 ସମାନ ଫେଡ଼ାଣ କେତେ? 6 ବର୍ଷ। 18ରୁ 6 ଗଲେ କେତେ? 12। ତାହେଲେ 3 ବର୍ଷ ପୂର୍ବେ ସେ ଦୁହିଁଙ୍କର ବୟସ କେତେ ଥିବ? କେତେ ଥିଲା? ତାହେଲେ 12 ବର୍ଷ ଥିଲା। ଜାଣିପାରିଲ ସମସ୍ତେ ପିଲେ? ଲିଭଉଛି, ଏସ୍ ପକେଇବା। ଲେଖ, ମା ବହିର ବିବିଧ ପ୍ରଶ୍ନ 1, ପୃଷ୍ଠା 22। ବିବିଧ ପ୍ରଶ୍ନ 1ର ପୃଷ୍ଠା 22, 22ର ନମ୍ବର 1 ଠାରୁ 8 ପର୍ଯ୍ୟନ୍ତ।